ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ବଡ଼ ଦେଉଳର ସ୍ନାନ ମଣ୍ଡପର ଦୃଶ୍ୟ, ତା ସହିତ ଶ୍ରବଣ କରୁଥିଲେ ଅପୂର୍ବ ସେ ଭଜନ, ମହାପ୍ରଭୁଙ୍କର ଦିବ୍ୟ ଭଜନ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆଜ୍ଞା ଲୀଳା କରୁଛନ୍ତି, ଅନେକ ପ୍ରକାରର ଲୀଳା ଆଜ୍ଞା। ସେଇ ଲୀଳାରେ ସଦାସର୍ବଦା ଭକ୍ତବୃନ୍ଦମାନେ ମଧ୍ୟ ସଙ୍ଗତରେ ଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଲୀଳାକୁ ସମସ୍ତେ ଜାଣିବା ପାଇଁ ସମସ୍ତେ ଆଗମନ କରନ୍ତି ଯେ କି ମହାପ୍ରଭୁଙ୍କର ଲୀଳାକୁ ଟିକେ ବୁଝିବା ପାଇଁ। ମହାପ୍ରଭୁଙ୍କର ଲୀଳାକୁ ଜାଣିବା ପାଇଁ ହେଲେ ମହାପ୍ରଭୁଙ୍କୁ ସେତିକି ଡାକିବାକୁ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆପଣଙ୍କର କଥା ନିଶ୍ଚିତ ଭାବରେ ଶୁଣିବେ। ଯେଭଳି ଭାବର ସହିତ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଚକା ଚକା ନୟନ, ସେ ଚକା ଚକା ନୟନରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣ ପାଉଛନ୍ତି। ଆଜି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଶୁଭେଚ୍ଛା ସହିତ ଇଏ ଉତ୍କଳର ଇଏ ହେଉଛି ଗୋଟିଏ ପର୍ବ ଆଜ୍ଞା, ଯାହାକୁ ସମସ୍ତେ ମଧ୍ୟ ପାଳନ କରିଥାନ୍ତି। ଘରେ ଘରେ, ପୁରେ ପୁରେ ଆଉ ମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ସେ କଥା ତ ଶୁଣିଛନ୍ତି ନିଶ୍ଚିତ ଭାବରେ। କୁହାଯାଇଛି କେବଳ ଓଡ଼ିଶାର ଘରେ ଘରେ ନୁହଁ, ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପର୍ବ ପାଳିତ ରୀତି ଅନୁଯାୟୀ ପାଳିତ କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିଦେବ, ବଡ଼ ଠାକୁର, ତାଙ୍କଠାରୁ ବଡ଼ କେହି ନାହିଁ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ତମାଦିଦେବಂ ପୁରୁଷಂ ମହାନ୍ତ୍ୟ ତମାଦିଦେବಂ ପୁରୁଷ ପୁରାଣମ ତମସ୍ୟ ବିଶ୍ୱସ୍ୟ ପରମ ନିଧାନ। ଏହି ହିସାବରେ ଦେଖିବାକୁ ଗଲେ ବିଶ୍ୱରେ ସବୁଠାରୁ ବଡ଼ ହିସାବରେ ପ୍ରଥମା ଅଷ୍ଟମୀ ଦିନ ତାଙ୍କର ସ୍ୱତନ୍ତ୍ର ପୂଜା ବିଧି ଆଉ ଶ୍ରୀମନ୍ଦିରରେ ପାଳିତ କରାଯାଇଥାଏ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପର୍ବ ମାର୍ଗଶିର ମାସର କୃଷ୍ଣ ପକ୍ଷ ଆଜିର ତିଥିରେ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମୀ ତିଥି ଅନୁଯାୟୀ ପାଳିତ କରାଯାଇଛି। ସେ ବିଷୟରେ ତ ଆପଣମାନେ ଶ୍ରବଣ କରିଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀଙ୍କ ଶର୍ମାଙ୍କର ସେ ମୁଖାର ବିନ୍ଦରୁ କାହିଁକି ମହାପ୍ରଭୁଙ୍କର ସେ ପ୍ରଥମାଷ୍ଟମୀ କିପରି ଭାବରେ ପାଳନ କରାଯାଇଥାଏ, କ'ଣ ରହିଛି ତତ୍ତ୍ୱ, କ'ଣ ରହିଛି ତଥ୍ୟ, ତା ସମସ୍ତ ପ୍ରକାରର ଆପଣ ମଧ୍ୟ ସବୁକିଛି ଶ୍ରବଣ କରିଛନ୍ତି। ସେଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ରହସ୍ୟ ରହିଛି ଆଜ୍ଞା। ସେଭଳି ଭାବରେ ଆଜି ଅଷ୍ଟମୀରେ ମାଙ୍କ କଥା ଶ୍ରବଣ କରିବା। ମା ଚର୍ଚ୍ଚିକା କେଉଁଠାରେ ବିରାଜମାନ କରିଛନ୍ତି, କିପରି ଭାବରେ ରହିଛି ତାଙ୍କର ଏଠାରେ, କିପରି ଭାବରେ ଲୀଳା କରୁଛନ୍ତି, ସେ ଲୀଳାକୁ ମଧ୍ୟ ଜାଣିବା ଦରକାର ସମସ୍ତେ ଆଜ୍ଞା। କାହିଁକିନା କୁହାଯାଇଛି ମହାପ୍ରଭୁ ଏଠାରେ ଲୀଳା କରିବା ସହିତ ସମସ୍ତେ ତାଙ୍କର ସହିତ ଲୀଳାର ସାଙ୍ଗ ପାଙ୍ଗ ସପରିବାର ଦେବତାମାନେ ଆଜ୍ଞା ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଚର୍ଚ୍ଚିକା କେଉଁଠାରେ ଅଛନ୍ତି ତା ଆପଣ ଜାଣିଛନ୍ତି ମା ଚର୍ଚ୍ଚିକା, କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକା କିପରି ଭାବରେ ରହିଛନ୍ତି, କେଉଁଠାରେ ରହିଛନ୍ତି, ତାର ସ୍ୱତନ୍ତ୍ରତା ରହିଛି। ଶ୍ରୀକ୍ଷେତ୍ରରେ ମା ଚର୍ଚ୍ଚିକା ଦେବୀ, ସେ ଚର୍ଚ୍ଚିକା ଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ କୁହାଯାଇଛି ବାଙ୍କିଗଡ଼େ ଚର୍ଚ୍ଚିକା, ବାଙ୍କିଗଡ଼କୁ ଜଗିଛନ୍ତି ମା ଚର୍ଚ୍ଚିକା, ଏକଥା ମଧ୍ୟ ଆସିଥାଏ। ସେଥିପାଇଁ ଏଠାରେ ମଧ୍ୟ ଆଜ୍ଞା ସମସ୍ତ ଦେବାଦେବୀ ଆସି ବିରାଜମାନ କରିଛନ୍ତି ଆଜ୍ଞା। ଚର୍ଚ୍ଚିକା ଦେବୀ ତାଙ୍କର ଆସ୍ଥାନୀୟ ଉଡ୍ଡୟନ ତନ୍ତ୍ର ପୀଠ ବହୁ ପ୍ରାଚୀନ ତଥା ପ୍ରସିଦ୍ଧ ପୀଠ ରୂପରେ ପରିଗଣିତ ଅଛି ଆଜ୍ଞା। ପୁରାଣ ବର୍ଣ୍ଣିତ ଅଛି। ଏପରିକି ଚର୍ଚ୍ଚିକା ଉଡ୍ଡୟନ ତନ୍ତ୍ରପୀଠରେ ଏକ ପ୍ରତିଷ୍ଠିତ ଦେବୀ ଅଟନ୍ତି ଆଜ୍ଞା। ଚର୍ଚ୍ଚିକାଙ୍କର ବିରାଜିତ ସ୍ଥାନ ନାମ ହେଉଛି ବାଙ୍କି ଏବଂ ମହୋଦଧିର ଚକ୍ରତୀର୍ଥ ପ୍ରଥମ ଦାରୁ ଦର୍ଶନ ସ୍ଥାନ ବାଙ୍କି ମୁହାଣ। ଏହି ସ୍ମୃତିରେ ପରବର୍ତ୍ତୀ କାଳରେ ଚର୍ଚ୍ଚିକା ଦେବୀ ଦାରୁ ସନ୍ଧାନର ପ୍ରଥମ ଉପାସ୍ୟତା ଉପାସ୍ୟ ଭାବେ ସ୍ୱୀକୃତା ହୋଇଛନ୍ତି ଆଜ୍ଞା। ନବକଳେବର ସମୟରେ ଦଇତାପତି ସେବକମାନେ ଚୈତ୍ର ଶୁକ୍ଳ ଦଶମୀ ଦିନ ଠାରୁ ସନ୍ଧାନରେ ଶ୍ରୀମନ୍ଦିରରୁ ବାହାରି ପ୍ରଥମେ ରାଜ ନରକୁ ଆଜ୍ଞା ରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜାଜ୍ଞା ନେଇ ଶ୍ରୀନଅରରେ ସାମାନ୍ୟ ସ୍ଥିତ ଚର୍ଚ୍ଚିକା ସାମ୍ନାରେ ଯେଉଁ ରହିଛନ୍ତି ଚର୍ଚ୍ଚିକା ଦେବୀ, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସେଇ ଚର୍ଚ୍ଚିକା ଦେବୀଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ରାଜାଙ୍କର ଆଜ୍ଞା ନେଇ ସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ମଧ୍ୟ କରିବାର ଯେଉଁ ବିଧାନ ରହିଛି, ସେ ଦର୍ଶନ ମଧ୍ୟ କରିଥାନ୍ତି। ମହାପ୍ରଭୁ ଏଠି ଦାରବ ତନୁ ଧାରଣ କରି ଲୀଳା କରୁଛନ୍ତି। ଏ ଲୀଳାରେ ସମସ୍ତେ ଆଜ୍ଞା ଆଗମନ କରିଥାନ୍ତି। ସେଇଭଳି ଭାବର ସହିତ ଚର୍ଚ୍ଚିକା ଦେବୀ ମଧ୍ୟ ଆଗମନ କରି ଏଠାରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ସେବା ପୂଜାକୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। କାହିଁକି ନା ଇଏ ହେଉଛି ରହସ୍ୟମୟ ସ୍ଥାନ ଆଜ୍ଞା। ଏ ରହସ୍ୟକୁ କିଏ ବା ବୁଝିପାରିବ? ଉତ୍କଳୀୟ ଗଜପତିଙ୍କର ଆରାଧ୍ୟ ଦେବାଦେବୀଙ୍କର ମଧ୍ୟରେ ହେଉଛନ୍ତି ଅନ୍ୟତମ। କଥିତ ଅଛି ଯେ ଅତୀତରେ ଗଜପତି ମହାରାଜମାନେ ସୈନ୍ୟ ସାମନ୍ତ ନେଇ ଯୁଦ୍ଧକୁ ବାହାରିବା ପୂର୍ବରୁ ମା ଚର୍ଚ୍ଚିକାଙ୍କୁ ଆରାଧନା କରି ଯାତ୍ରାର ଆରାଧନା କରିବା ପରେ ପରେ ଯାତ୍ରାକୁ ବାହାରୁଥିଲେ। ମନ୍ଦିରର ପ୍ରତିଷ୍ଠା କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ସେ କଥା ମଧ୍ୟ ମନେ ପଡ଼ିଯାଇଥାଏ ଆଜ୍ଞା। ମନ୍ଦିରର ପ୍ରତିଷ୍ଠା ପ୍ରାୟତଃ 250 ବର୍ଷରୁ ଉର୍ଦ୍ଧ୍ୱ ହେବ। ଚର୍ଚ୍ଚିକା ଦେବୀ ଏଠାରେ ବିରାଜମାନ କରୁଛନ୍ତି। ବଡ଼ଦାଣ୍ଡର ମାତ୍ର 2 ଫୁଟ ଦୂରରେ ଅବସ୍ଥିତ ମହାପ୍ରଭୁଙ୍କର ମନ୍ଦିର ଠାରୁ ପ୍ରାୟତଃ 100 ମିଟର ଦୂରରେ ଅବସ୍ଥାନ କରୁଛନ୍ତି। ପତନ ଠାରୁ ପ୍ରାୟତଃ 25 ଫୁଟ ହେବ ମହାପ୍ରଭୁଙ୍କର ମନ୍ଦିରର ଉଚ୍ଚତା, ମହାଦେବୀଙ୍କର ମନ୍ଦିରର ଉଚ୍ଚତା। ଯେତେବେଳେ ମଧ୍ୟ ଆସୁଛନ୍ତି, ନିଶ୍ଚିତ ଭାବରେ ଥରୁଟିଏ ଚର୍ଚ୍ଚିକା ଦେବୀଙ୍କୁ ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକା ଦେବୀଙ୍କୁ କେଉଁଠାରେ ବିରାଜମାନ କରିଛନ୍ତି ନା ମନ୍ଦିର କାର୍ଯ୍ୟାଳୟ ଯେଉଁଠାରେ ଅଛି ସେଇଠାରେ। କୁହାଯାଇଛି, ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖ ଦ୍ୱାର ପୂର୍ବାଭିମୁଖ ସମ୍ମୁଖ ଦ୍ୱାର ଅଳ୍ପ ଦୂରରେ ଜଗମୋହନର ମଧ୍ୟସ୍ଥଳରେ ଏକ କ୍ଷୁଦ୍ର ପ୍ରସ୍ତର ସ୍ତମ୍ଭ ଉପରେ ସିଂହ ବିଦ୍ୟମାନ। ଗତ ବର୍ଷ, କେତେ ବର୍ଷ ପୂର୍ବରୁ ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ସଂଲଗ୍ନ ଜଗମୋହନ ରୋଷଘର ନୂତନ ଭାବେ ନିର୍ମାଣ ମଧ୍ୟ ଚାଲୁଛି। ମୁଖ୍ୟ ମନ୍ଦିରର ଗମ୍ଭୀରାଟି ପ୍ରାୟତଃ 12 ଫୁଟ ଉଚ୍ଚ ହେବ। ଦେବୀ ମଣିମୟ ବିଗ୍ରହ ଅଟନ୍ତି। ତାଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଇଥାଏ। ଦେବୀ ମଣିମୟ ବିଗ୍ରହ ଅଟନ୍ତି ଆଉ ସିଂହାସନ ଉପରେ ଏକ ପ୍ରସ୍ତର ଖୋଦିତ କରାଯାଇ ନିର୍ମିତ ହୋଇଥିବା ଏ ଦେବୀ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 3 ଫୁଟ ଉଚ୍ଚତା ହେବ ମହାଦେବୀଙ୍କର। ଚର୍ଚ୍ଚିକା ଦେବୀ ହେଉଛନ୍ତି ଷଡ଼ଭୁଜା ଓ ଛନ୍ଦମୟୀ ଭଙ୍ଗୀରେ ଦଣ୍ଡାୟମାନ। ଦେବୀଙ୍କର ମୁଖ ସାମାନ୍ୟ ଦକ୍ଷିଣ ଦିଗକୁ ତିର୍ଛିକ ଭାବରେ ରହିଛି, କାହିଁକିନା ଦକ୍ଷିଣରେ ଯେହେତୁ ତାଙ୍କର ଦକ୍ଷିଣରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଶ୍ରୀମନ୍ଦିର ବିରାଜମାନ କରିଛନ୍ତି, ସେଥିପାଇଁ ଦୃଷ୍ଟି ତାଙ୍କର ଶ୍ରୀମନ୍ଦିର ଆଡ଼କୁ ଆଜ୍ଞା। ମହାଦେବୀ ଯେଉଁ ସବୁ ବିରାଜମାନ କରିଛନ୍ତି, ନିଶ୍ଚିତ ଭାବରେ ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଜ୍ଞା। ଆଉ କିଛି ହଉ ବା ନ ହଉ, ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସଦା ସର୍ବଦା ଦେବୀମାନେ ତତ୍ପର ଥାନ୍ତି। ସେଥିପାଇଁ ମହାଦେବୀଙ୍କର କଥା କ'ଣ ବା କହିବା? ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ, ସବୁକିଛି ରହସ୍ୟମୟ ଆଜ୍ଞା। ଏଇ ପୁରୁଷୋତ୍ତମ କ୍ଷେତ୍ର ହେଉଛି ରହସ୍ୟମୟ। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଚର୍ଚ୍ଚିକା ଦେବୀ ଯେଉଁ ବିରାଜମାନ କରିଛନ୍ତି, ଦକ୍ଷିଣ ଦିଗକୁ ମଧ୍ୟ ଅନେଇଛନ୍ତି, ମହାପ୍ରଭୁଙ୍କର ମନ୍ଦିରକୁ ଆଜ୍ଞା ଅନେଇଛନ୍ତି ଚର୍ଚ୍ଚିକା ଦେବୀ। ଦେଖିବେ, ଦକ୍ଷିଣ ଉର୍ଦ୍ଧ୍ୱହସ୍ତରେ ଗଦା, ମଧ୍ୟହସ୍ତରେ ଅଙ୍କୁଶ, ନିମ୍ନ ହସ୍ତରେ ଖଣ୍ଡା, ବାମ ଉର୍ଦ୍ଧ୍ୱହସ୍ତରେ ଶଙ୍ଖ, ମଧ୍ୟହସ୍ତରେ ଯଷ୍ଟି ଓ ନିମ୍ନ ହସ୍ତରେ ଖର୍ପର ଧାରଣ କରିଛନ୍ତି। ଦେବୀଙ୍କର ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 2 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇ ଗୋଟି ଦ୍ୱିଭୁଜା ବିଶିଷ୍ଟ ଦେବୀ ବିଗ୍ରହ ବିଦ୍ୟମାନ। ଉଭୟ ପାର୍ଶ୍ୱ ଦେବୀଙ୍କ ହସ୍ତରେ ଖଣ୍ଡା ଓ ଖର୍ପର ରହିଛି। ଚର୍ଚ୍ଚିକା ଦେବୀଙ୍କର ପୂଜକ ଶ୍ରୀ ଚନ୍ଦ୍ରଶେଖର ପୁଷ୍ପାଳକଙ୍କର ଠାରୁ ପ୍ରକାଶିତ ଯେ ମା ଚର୍ଚ୍ଚିକାଙ୍କର ସହିତ ତାଙ୍କର ଦୁଇ ଭଗ୍ନୀ ସାକ୍ଷୀ ରୂପରେ ଶ୍ରୀକ୍ଷେତ୍ରକୁ ଆଗମନ କରି ଏଠାରେ ବିରାଜମାନ କରିଛନ୍ତି। କିନ୍ତୁ ଉକ୍ତ ଦୁଇ ଦେବୀ ବିଗ୍ରହଙ୍କର ନାମ ଜଣା ପଡୁନାହିଁ, କିଏ ବା କହିପାରିବ? ସେଥିପାଇଁ ତ କୁହାଗଲା ଇଏ ରହସ୍ୟମୟ ଆଜ୍ଞା। ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ସମସ୍ତେ ସ୍ପର୍ଶ କରି ମହାପ୍ରଭୁଙ୍କର କୃପାକୁ ଲାଭ କରିବା ପାଇଁ, କୃପାକୁ ପ୍ରାପ୍ତି କରିବା ପାଇଁ ଆଜ୍ଞା କୁହାଯାଇଛି, କୃପା ପାରା ବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପାର ସେ ହେଉଛନ୍ତି ସାଗର। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ କଥା ରହିଛି, ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳମ। ମହାପ୍ରଭୁଙ୍କର କଥା ହେଉଛି ସ୍ୱତନ୍ତ୍ରତା ରହିଛି। କାହିଁକି ନା ମହାପ୍ରଭୁଙ୍କୁ ଦେଖିବା ପାଇଁ ବାଙ୍କିଗଡ଼ରୁ ଆସି ଚର୍ଚ୍ଚିକା ଦେବୀ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ଯେତେ ପ୍ରକାରର ମୁଖ୍ୟ ମନ୍ଦିରସ୍ଥ ଗମ୍ଭୀରା ଉପରେ ତିନି ବିଗ୍ରହଙ୍କର ବ୍ୟତୀତ ବାମ ପାର୍ଶ୍ୱ କାନ୍ଥରେ ପ୍ରାୟ 1 ଫୁଟ ଉଚ୍ଚତା ବିଶିଷ୍ଟ ଏକ କ୍ଷୁଦ୍ର ବିଗ୍ରହ ମୂର୍ତ୍ତି ବିରାଜମାନ ହୋଇ ପୂଜିତ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀକ୍ଷେତ୍ରର ଅନେକ ଦେବାଦେବୀଙ୍କର ଯେଉଁ କଥା ଆସିଛି, ତା ଭିତରେ ଚର୍ଚ୍ଚିକା ଦେବୀ ଆହା ଅପୂର୍ବ। ଆପଣ କଳା ଭାସ୍କର୍ଯ୍ୟର ଯେଉଁ କଥା କୁହାଯାଇଥାଏ, ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ଅରୁଣ ସ୍ତମ୍ଭ ଯେଉଁ ପୀଠ ରହିଛି, ସେଇ ପୀଠର କିପରି ଭାବରେ ସୌନ୍ଦର୍ଯ୍ୟ ରହିଛି ତାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଗୋଟିଏ ଗୋଟିଏ ପାବଛ ଭଳି ଯେପରି ଭାବରେ ପୀଠକୁ ସ୍ୱତନ୍ତ୍ର ଭାବର ସହିତ ଗଠନ କରାଯାଇଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭର ଦୃଶ୍ୟର ବର୍ଣ୍ଣନା ବା କିଏ ବା କରିପାରିବ, କିଏ କହିପାରିବ, କିଏ ଗଣିପାରିବ ବରଷା ଧାରା, କିଏ କହିପାରିବ ଆଜ୍ଞା ମହାପ୍ରଭୁଙ୍କର ମହିମାକୁ କିଏ ବା କହିପାରିବ? ସେ ମହିମାକୁ କେହି କହିପାରିନାହାନ୍ତି କି କହି ମଧ୍ୟ ସାରିପାରିନାହାନ୍ତି। କୁହାଯାଏ ସୂଚନାଯୋଗ୍ୟ ଶ୍ରୀକ୍ଷେତ୍ରରେ ଏହି ଚର୍ଚ୍ଚିକା ଦେବୀ ଷଡ଼ଭୁଜା ହୋଇଥିବା ବେଳେ ଆଦିପୀଠ ବାଙ୍କି ଚର୍ଚ୍ଚିକା ହେଉଛନ୍ତି କ'ଣ ଅଷ୍ଟଭୁଜା ଅଟନ୍ତି। ତାଙ୍କର ଆୟୁଧ ମଧ୍ୟ ଭିନ୍ନ ଭିନ୍ନ ରହିଛି ଆଜ୍ଞା। ଚର୍ଚ୍ଚିକା ଦେବୀଙ୍କର ଧ୍ୟାନ ମଧ୍ୟରେ ଯାହା ରଚନା ରହିଛି ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। କ'ଣ ନା ଧ୍ୟାୟେତ ଖଡ଼ଗ ଧରାಂ ବରାଭୟକରାಂ ନୃମୁଣ୍ଡମାଳା ଗ୍ରୀବାಂ ସର୍ବଶକ୍ତିକରାಂ ରଣାସୁରସଭ୍ୟಂ ରଣଞ୍ଚ ବିରାଜିତାಂ ଦନ୍ତାସକ୍ତକନିଷ୍ଠିକାं ହୃଦି ବସାତ୍ ମୁଣ୍ଡମାଳାं ଦଧାनं ମୁକ୍ତା ତୁଙ୍ଗକୁଚାं କରାଳବଦନା ବିଦିଗ୍ଧବାସିନୀ ଚର୍ଚ୍ଚିକାಂ। ଇଏ ହେଉଛି ଚର୍ଚ୍ଚିକାଙ୍କର ଧ୍ୟାନ ସ୍ୱରୂପରେ ଯାହା ବର୍ଣ୍ଣନା କରାଯାଇଛି ଆଜ୍ଞା। ଶ୍ରୀମନ୍ଦିର ସହିତ ଚର୍ଚ୍ଚିକା ଦେବୀଙ୍କର ସମ୍ପର୍କ ରହିଛି ଆଜ୍ଞା। ଚର୍ଚ୍ଚିକା ଦେବୀଙ୍କର ଭୋଗ ନୀତି ପାଇଁ ପ୍ରତ୍ୟେକ ପୁଷ୍ପାଳକ ସେବକ ଆଜ୍ଞା ଚାଉଳ, ତା ସହିତ ଗୋଟା ମୁଗ, ବଲ୍ଲଭ ଇତ୍ୟାଦି ଶ୍ରୀମନ୍ଦିରରୁ ପାଇଥାନ୍ତି। ଷୋଳପୂଜା ନିମିତ୍ତ ମନ୍ଦିର ପ୍ରଶାସନ ତରଫରୁ ଶୀତଳ ଭୋଗ ବାବଦକ ଅର୍ଥ ମହାପ୍ରସାଦ ସମର୍ପଣ ବ୍ୟବସ୍ଥା ପାଇଁ ଶ୍ରୀନଅର ପୁଷ୍ପାଳକ ସେବକଙ୍କୁ ଆଜ୍ଞା ପ୍ରଦାନ କରାଯାଇଥାଏ। ଏତଦ୍ ବ୍ୟତୀତ ସମୟ ସମୟ ଠାକୁରାଣୀଙ୍କ ମାନଙ୍କର ବେଶ ନିମିତ୍ତ ପାଟ ବସ୍ତ୍ରାଦି ଶ୍ରୀମନ୍ଦିରର ପ୍ରଶାସନ ଯେଉଁ ଅଫିସ ଅଛି ତରଫରୁ ମଧ୍ୟ ପୂଜକ ମାର୍ଫତରେ ଦିଆଯାଇଥାଏ। ପରମ୍ପରାରେ ପ୍ରକାଶିତ ନିତ୍ୟ ବାହୁଡ଼ା ଯାତ୍ରା ଦିନ ଏଠି ଠାକୁରାଣୀଙ୍କର ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ଯେହେତୁ ରାଜନରନା ଲକ୍ଷ୍ମୀ ନାରାୟଣଙ୍କର ଭେଟ ନୀତି ଅନୁଷ୍ଠିତ ହୋଇଥାଏ। ଦୀର୍ଘ ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ରଥ ଖଳା ସମ୍ମୁଖରେ ବିରାଜିତ ଏହି ପ୍ରଖ୍ୟାତ ଦେବୀ ଚର୍ଚ୍ଚିକା ଦେବୀ ଆଜ୍ଞା ଶ୍ରୀମନ୍ଦିରର ସମସ୍ତ ବିଶ୍ୱକର୍ମା, ମହାରଣା, ଭୋଇ, କୁମାର ସେବକମାନଙ୍କର ଇଷ୍ଟ ତଥା ଅଧିଷ୍ଠାତ୍ରୀ ଦେବୀ ରୂପରେ ଆରାଧିତା ବା ପୂଜିତ ହେଇ ଆସୁଛନ୍ତି ଆଜ୍ଞା। ଜନଶ୍ରୁତିରୁ ଯାହା ଜଣାଯାଏ, ଏଠାରେ ଚର୍ଚ୍ଚିକା ଦେବୀ କିପରି ଭାବରେ ଆସିଲେ, କିପରି ଭାବରେ ଏଠାରେ ଚର୍ଚ୍ଚିକା ଠାକୁରାଣୀଙ୍କର ବିଗ୍ରହ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହେବା ସମ୍ପର୍କରେ କିଛି ଜନଶ୍ରୁତି ରହିଛି ଆଜ୍ଞା। ଅତୀତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାର୍ଯ୍ୟ ନିମିତ୍ତ ରଥ ନିର୍ମାଣର ଶୁଭାରମ୍ଭ ପୂର୍ବରୁ ବାଙ୍କିର ଚର୍ଚ୍ଚିକା ମନ୍ଦିରକୁ ଯାଇ ଗଜପତି ମହାରାଜ, ବିଶ୍ୱକର୍ମା, ମହାରଣା ପ୍ରମୁଖ ସେବକମାନେ ଦେବୀଙ୍କର ମାଜଣା ଓ ପୂଜାର୍ଚ୍ଚନା କରୁଥିଲେ। ତତ୍ପରେ ରଥ ନିର୍ମାଣ କାର୍ଯ୍ୟ ହେଉଥିଲା। ଏକ ସମୟରେ ତତ୍କାଳୀନ ଗଜପତି ମହାରାଜ ରଥ ନିର୍ମାଣର ସୁବିଧା ପାଇଁ ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କର ପ୍ରତିନିଧି ସ୍ୱରୂପ ଅନ୍ୟ ଏକ ଠାକୁରାଣୀଙ୍କର ବିଗ୍ରହ ପୁରୀ ବଡ଼ଦାଣ୍ଡସ୍ଥ ରଥଖଳା ସମ୍ମୁଖରେ ପ୍ରତିଷ୍ଠିତ କରାଇଥିଲେ। ସେଇଦିନଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ସମୟରେ ବିଶ୍ୱକର୍ମା, ମହାରଣା, ଭୋଇ, କମାର ପ୍ରଭୃତି ରଥ ନିର୍ମାଣ ସହିତ ସମ୍ପୃକ୍ତ ସେବକମାନଙ୍କର ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ର ଭଉଁରୀ, ଅନ୍ୟାନ୍ୟ ତିଥି ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ସମସ୍ତ କାର୍ଯ୍ୟ ଅନୁଷ୍ଠିତ କରାଯାଇଥାଏ। ଏଠାରେ ଚର୍ଚ୍ଚିକା ଠାକୁରାଣୀଙ୍କର ମାଜଣା ଓ ପୂଜାର୍ଚ୍ଚନା ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ଅନୁଷ୍ଠିତ ହୋଇଥାଏ। ଯେପରି ଭାବରେ ପରମ୍ପରା ଅନୁଯାୟୀ ଏଠାରେ ଠାକୁରାଣୀ ଚର୍ଚ୍ଚିକା ଦେବୀଙ୍କର ନିର୍ଦ୍ଦେଶ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ମଧ୍ୟ ହୋଇଥାଏ। ପରମ୍ପରାକୁ କଦାବେଳେ କଦାପି ମଧ୍ୟ ମହାପ୍ରଭୁ ଛାଡ଼ନ୍ତି ନାହିଁ, ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଆଜ୍ଞା ଛାଡ଼ନ୍ତି ନାହିଁ। ଆଜି ଯେପରି ଭାବରେ ପରମ୍ପରା ରହିଛି, ଉତ୍କଳୀୟର ପରମ୍ପରା, ତାହା ମଧ୍ୟ ଆଜ୍ଞା ମହାପ୍ରଭୁ ସମସ୍ତ ଉତ୍କଳଙ୍କର ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ। ସେଥିପାଇଁ ତ କୁହାଗଲା, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏ ଧରାତଳରେ ମହାପ୍ରଭୁଙ୍କର ଭଳି କିଏ ଅଛି? କେହି ଆଜ୍ଞା ନାହାନ୍ତି। ମହାପ୍ରଭୁଙ୍କର ଭଳି କିଏ ହେଇପାରିବ ମଧ୍ୟ? କେହି ଆଜ୍ଞା ହେଇପାରିବେ ନାହିଁ। ତାଙ୍କର କଥା, ତାଙ୍କର ସବୁକିଛି ସ୍ୱତନ୍ତ୍ର, ନିଆରା ଆଜ୍ଞା। ସେଥିପାଇଁ ତ ସେ କେତେବେଳେ କେଉଁ ପ୍ରକାରର ଧାରଣ କରନ୍ତି, ତ ସେ କେତେବେଳେ କେଉଁ ରୂପକୁ ଧାରଣ କରନ୍ତି, କେହି ଜାଣିପାରନ୍ତି ନାହିଁ। କେତେବେଳେ ବଡ଼ ବଡ଼ ସାମନ୍ତଙ୍କୁ ସଦା ସର୍ବଦା ଅଗ୍ରଗଣ୍ୟ ଦିଆଯାଇଥାଏ ତ କେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ଅଗ୍ରଗଣ୍ୟ ଦିଆଯାଇଥାଏ। କୁହାଯାଇଛି ଯେ ହେ ଅଗ୍ରଜ, ହେ ବଡ଼ ବଡ଼ ସାମନ୍ତ, ହେ ମଣିମା, ଏ ସଂସାରରେ ତୁମଠାରୁ ଜ୍ୟେଷ୍ଠ ଆଉ ତୁମେ ଜ୍ୟେଷ୍ଠ ଆଉ ତୁମେ ଠାରୁ ଶ୍ରେଷ୍ଠ ଆଉ କେହି ନାହାନ୍ତି। ହେ ବ୍ରହ୍ମାଣ୍ଡର ନାୟକ, ଆଜି ପ୍ରଥମାଷ୍ଟମୀ ଅବସରରେ ଆପଣ ମଧ୍ୟ ନୂତନ ବସ୍ତ୍ର ପିନ୍ଧିବେ। ଭାଇ ଭଉଣୀ ମଧ୍ୟ ନୂତନ ବସ୍ତ୍ର ମଧ୍ୟ ପିନ୍ଧିଥାନ୍ତି ଆଜ୍ଞା। ସେଥିପାଇଁ ଗୀତାରେ କୁହାଯାଇଛି, ତ୍ୱମାଦ୍ୟ ଦେବಂ ପୁରୁଷಂ ପୁରାଣ ତମସ୍ୟ ବିଶ୍ୱସ୍ୟ ପରମ ନିଧାନ। ମହାପ୍ରଭୁ ହେଉଛନ୍ତି ବିଶ୍ୱର ସବୁକିଛି ବଡ଼ ବୋଲି କୁହାଯାଇଛି। ପ୍ରଥମାଷ୍ଟମୀ ପର୍ବଟି ମହାପ୍ରଭୁଙ୍କର ମାନବ ଲୀଳାର ଅନ୍ୟ ଏକ ଉଦାହରଣ ଆଜ୍ଞା। ପରିବାରର ଜ୍ୟେଷ୍ଠ ସନ୍ତାନ ପରି ସମଗ୍ର ବିଶ୍ୱର ଜ୍ୟେଷ୍ଠ ହିସାବରେ ବଡ଼ ଠାକୁରଙ୍କୁ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଦିନ ପଢ଼ୁଆଁ କରାଯିବା ନୀତିକୁ ଯେଉଁ ଭକ୍ତଗଣ ଚର୍ମଚକ୍ଷୁରେ ଦର୍ଶନ କରିଥାନ୍ତି, ସେମାନଙ୍କର ସର୍ବ ପାପ ତାପ ଖଣ୍ଡନ ହୋଇଯାଇଥାଏ, ବୈକୁଣ୍ଠ ପ୍ରାପ୍ତ ସୁଗମ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ପଶ୍ଚାଦ ବାପ ପରୟା ଭକ୍ତ୍ୟା ମୁକ୍ତ୍ୱା ସ୍ୟାତ ପାପ ବୃନ୍ଦତଃ ଅନ୍ତେ ବିଷ୍ଣୁପୁରಂ ଗଚ୍ଛେତ୍ ସର୍ବ ଶର୍ମ ପ୍ରବତ୍ ପରମ।
ଏଇ ଆଜିର ଦିନରେ ପ୍ରଥମାଷ୍ଟମୀରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଦିଏ, ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ତତ୍ତ୍ୱ ନିଶ୍ଚିତ ଭାବରେ ଆଉ ପାପ ମଧ୍ୟ ବିମୋଚନ ହୋଇଥାଏ। ମହାପ୍ରଭୁଙ୍କର ଆଜି ନୀତିକାନ୍ତି ତ ସ୍ୱତନ୍ତ୍ରତା ରହିଛି, କାହିଁକି ନା ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛି। ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରର ଭଣ୍ଡାରରୁ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ଅଳଙ୍କାର ବାହାରିଥାଏ। ଆଉ ଭୋଗ ମଣ୍ଡପ ସରିବା ପରେ ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କର ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ ହୋଇଥାଏ। ଏହାପରେ ପୁଷ୍ପାଳକ ସେବକ ଠାକୁରମାନଙ୍କୁ ନୂଆ ଲୁଗା ବଡ଼ ବାଡ଼ ସାମନ୍ତ ଲଗେଇଥାନ୍ତି, କାଳିଆ ସାଆନ୍ତ ମଧ୍ୟ ଲଗେଇଥାନ୍ତି, ଆଉ ଦେବୀ ସୁଭଦ୍ରା ମଧ୍ୟ ନୂଆ ଲୁଗା ଆଜ୍ଞା ଲାଗି ହୋଇଥାଏ। ଏହାପରେ ପରେ ନୂଆ ଲୁଗା ପରେ ପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିହସ୍ତ ସେବକ ତିନି ବାଡ଼ରେ ଚନ୍ଦନ ଲାଗି ଚନ୍ଦନ ବିଜେ ସର୍ବାଙ୍ଗ ନୀତି ଯେଉଁ ରହିଛି, ସର୍ବାଙ୍ଗ ନୀତି ମଧ୍ୟ କରାଯାଇଥାଏ। ଏ ଚନ୍ଦନ ଲାଗି ବଢ଼ିବା ପରେ ଠାକୁରମାନଙ୍କୁ ବେଶ କରାଯାଇଥାଏ। ଏ ବେଶରେ ଛଅ ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାର ଲାଗି କରାଯାଇଥାଏ। ଶ୍ରୀ ବିଗ୍ରହମାନଙ୍କର ଠାରୁ କର୍ପୂର ଲାଗି କରି ପୁଷ୍ପାଳକ ମାନେ ସିଂହାସନରୁ ଓହ୍ଲାଇ ଆସିବା ପରେ ପରେ ସେଠାରେ ମଧ୍ୟ ପୂଜା ଠା ବଢ଼ାଯାଇଥାଏ ତିନି ବାଡ଼ରେ। ସେଭଳି ଭାବର ସହିତ ସୁଦୃଶ୍ୟ ପୂଜା କରିବା ଉତ୍ତାରରେ ତିନି ସମ୍ପୂର୍ଣ୍ଣ ଭାବରେ ବାଡ଼ରେ ପୂଜା ପଣ୍ଡା ପତି ମହାପାତ୍ର ମୁଦ୍ରସ୍ଥ ସେବକ ବରୁଣ ପୂଜା କରିଥାନ୍ତି। ମଧ୍ୟାହ୍ନ ଧୂପ ଉଠିଲେ ତିନି ବାଡ଼ରେ ମଙ୍ଗଳାର୍ପଣ ବଢ଼ି ସମ୍ପୂର୍ଣ୍ଣ ଭାବରେ ପ୍ରସାଦ ଲାଗି ହୋଇଥାଏ। ବିଭିନ୍ନ ପ୍ରକାରର ପ୍ରସାଦ ରହିଛି, ସେ ପ୍ରସାଦ ଲାଗି ହୋଇଥାଏ, ବନ୍ଦାପନା କରାଯାଇଥାଏ। ଏହି ଦିନ ଆଜ୍ଞା ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଥାଏ ଏଣ୍ଡୁରି ପିଠା। ସମସ୍ତଙ୍କର ଘରେ ଘରେ ଆଜ୍ଞା ଏଣ୍ଡୁରି ପିଠା ନିଶ୍ଚିତ ଭାବରେ ହୋଇଥିବ ମହାପ୍ରଭୁଙ୍କର। ସେଭଳି ଭାବରେ ସହିତ କୁହାଯାଇଛି ଯେ ସ୍ୱତନ୍ତ୍ର ଭାବର ସହିତ ନାଡ଼ି ଧଳା ଆଉ ଖଇଚୂଳ, ସାନ ଆରିସା, ସରପୋଳି ମିଠା ଓ ବିଭିନ୍ନ ପ୍ରକାର କାନ୍ତି କାକେରା, ଖଜା, ବଡ଼ ମାଲୁ, ଓଡ଼ିଆ ମୁଗ କ୍ଷୀରି ଇତ୍ୟାଦି ମହାପ୍ରଭୁଙ୍କର ପାଖରେ ମଧ୍ୟ ଭୋଗ ନୈବେଦ୍ୟ ଲାଗିଥାଏ। ଏ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ଯେତେବେଳେ ରହିଛି ଆଜ୍ଞା ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ନୀତି, ଆହା ଅପୂର୍ବ ଭାବରେ ଭକ୍ତଟିଏ ମହାପ୍ରଭୁଙ୍କର ପାଖରେ କିପରି ଭାବରେ ତାର ଭକ୍ତିପୂତ ମହାପ୍ରଭୁଙ୍କୁ ଜଣାଉଛି। କାହିଁକିନା ମହାପ୍ରଭୁ ଆଜ୍ଞା ସବୁ ଜାଣିଲେ ମଧ୍ୟ ସଦାସର୍ବଦା ଦେଖୁଥିବେ, ଭକ୍ତଙ୍କର ଭକ୍ତ ଯାହା ଜଣାଏ ମହାପ୍ରଭୁ ତାହା ସମ୍ପୂର୍ଣ୍ଣ ଭାବରେ ଶୁଣିଥାନ୍ତି। ମହାପ୍ରଭୁଙ୍କର ପାଖରେ ଭକ୍ତଟିଏ ଯାହା ଅଳି କରେ, ମହାପ୍ରଭୁ ମଧ୍ୟ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାନ ଡେରି ଶୁଣିଥାନ୍ତି। ବଡ଼ ଦାଣ୍ଡକୁ ଆସିଗଲେ ଭକ୍ତର ଭାବ ଦ୍ୱିଗୁଣିତ ହୋଇଯାଇଥାଏ। ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲେ ତାହା ଅନେକ ଗୁଣରେ ବଢ଼ି ଯାଇଥାଏ ଆଜ୍ଞା। ସେଇ ଭାବକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ଚକାଚକା ନୟନରେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଆଜ୍ଞା ଦେଖୁଛନ୍ତି। ଆଉ ଆଜିର ଦିନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଆଉ ସମସ୍ତ ପ୍ରକାରର ମଙ୍ଗଳ ମଧ୍ୟ ବିଧାନ କରିବେ ମହାପ୍ରଭୁ। ଆଜି ମଙ୍ଗଳବାର, ସେଥିପାଇଁ ମହାପ୍ରଭୁ ତ କୁହାଯାଇଛି ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଜୀର ବିହାରୀ। ସେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ବିରାଜମାନ କରିଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର ମୁଖାର ବିନ୍ଦରୁ ଦିବ୍ୟ କଥାମୃତ ମାମୁଁ ଘରୁ ଆସିଲା, କ'ଣ ଆସିଲା, କ'ଣ କ'ଣ ଆସିଛି, କ'ଣ କ'ଣ ଭାର ରହିଛି, କାହା ଘରକୁ ଆସିଛି, କିପରି ଭାବରେ ଆସିଛି କି ନ ଆସିଛି, ସେ କଥା ବିଷୟରେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏ ତତ୍ତ୍ୱକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।